କୋଲକାତା ବିମାନ ବନ୍ଦରରେ ପଡ଼ି ରହି ନଷ୍ଟ ହେଉଥିବା ବିଜୁ ପଟ୍ଟନାୟକଙ୍କର ଡାକୋଟା ବିମାନକୁ ଓଡ଼ିଶା ଅଣାଯିବ। ଏନେଇ ଆଜି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ତେବେ ଡାକୋଟା ଓଡ଼ିଶା ଅଣାଯିବା ପରେ କେଉଁଠାରେ ରଖାଯିବ ସେ ବାବଦରେ କୌଣସି ନିଷ୍ପତ୍ତି ହୋଇନାହିଁ। ସେପଟେ ସରକାରଙ୍କର ଏପରି ନିଷ୍ପତ୍ତିକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଇଛି।
ଓଡ଼ିଶା ଫେରିବ ବିଜୁଙ୍କ ଡାକୋଟା, ଏନେଇ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋଲକାତା ବିମାନ ବନ୍ଦରରେ ଥିବା ଏହି ଡାକୋଟା ସହିତ ଯୋଡ଼ି ହୋଇ ରହିଛି ଓଡ଼ିଶାର ଇତିହାସ, ବିଜୁ ପଟ୍ଟନାୟକଙ୍କ ଜୀବନର କାହାଣୀ। ଏ ଡାକୋଟା ବିମାନକୁ ଓଡ଼ିଶା ଆଣିବା ଲାଗି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ଡାକୋଟାକୁ ସର୍ବସାଧାରଣ ଦେଖିବା ଲାଗି କେଉଁଠି ରଖାଯିବ ଓ କିପରି ବ୍ୟବସ୍ଥା ହେବ ସେ ନେଇ ପରେ ନିଷ୍ପତ୍ତି ହେବ ବୋଲି ସୂଚନା ଦିଆଯାଇଛି।
ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନକୁ ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତେଣୁ ବର୍ତ୍ତମାନ ଇନ୍ ପ୍ରିନ୍ସିପଲ୍ ଆମ ଓଡ଼ିଶାକୁ ଥରେ ଆସିଲେ ତାର ସୁଇଟେବୁଲ୍ ଜାଗା ଦେଖିକି, ଯେଉଁଠି ତାର ତା ଗରିମା ଯେମିତି ଦେଖାଯିବ, ସେଇ ଅନୁସାରେ ତାର ସୁଇଟେବୁଲ୍ ଲୋକେସନ୍ ଫିକ୍ସ କରାଯିବ।
70 ବର୍ଷରେ ଡାକୋଟା ସହ ପ୍ରବାଦ ପୁରୁଷ ବିଜୁଙ୍କର ଅତୀତର ସ୍ମୃତି ଓତଃପ୍ରୋତ ଭାବେ ଜଡ଼ିତ। ବିଜୁବାବୁଙ୍କ କଳିଙ୍ଗ ଏୟାରଲାଇନ୍ସର 14ଟି ବିମାନରୁ ଡାକୋଟା ଥିଲା ତାଙ୍କର ସବୁଠୁ ପ୍ରିୟ। ଏ ବିମାନ ଏବେ କୋଲକାତା ବିମାନ ବନ୍ଦରରେ ପଡ଼ି ରହିଛି। ଡାକୋଟା ବିମାନର ବିଭିନ୍ନ ଅଂଶକୁ ଖୋଲିକରି ଓଡ଼ିଶା ଅଣାଯିବା ପରେ ପୁଣି ତାକୁ ଖଞ୍ଜାଯାଇ ସର୍ବସାଧାରଣଙ୍କ ଦେଖିବା ଲାଗି ରଖାଯିବ।
ଭେରି ନାଇସ୍ ଷ୍ଟେପ୍ ଯଦି ସରକାର ନେଇଛନ୍ତି, ବଟ୍ ମୁଁ ଏହା ଭାବିବି ଡେରି ନ କରନ୍ତୁ, କାହିଁକି ନିଷ୍ପତ୍ତି ନେବା ପରେ ଫେର ଏମିତି ଫାଇଲ୍ ପତ୍ରରେ ହଜିଯାଏ। ଏଇଥରେ ମୋତେ ଲାଗୁଛି ଯଦି ଫେର ସେ ବର୍ଷା ଫର୍ଷାରେ ରହିବ, ସେ ପ୍ଲେନ୍ରେ ଆଉ କିଛି ରହିବନି, ଆଣିବା ଅବସ୍ଥା ବି ତା'ର ହେବ ନାହିଁ। ତାକେ ତୁରନ୍ତ ବର୍ଷା ପୂର୍ବରୁ, ଏ ଖରା ପୂର୍ବରୁ ଇନଫ୍ୟାକ୍ଟ ତାକୁ ଏଇଠି ନେଇ ଆସନ୍ତୁ। ଯାହା ଏଠି ଆଣିକି ରିପେୟାର କରିବେ 2 ମାସ 3 ମାସ ଲାଗୁ, କିନ୍ତୁ ପ୍ଲେନ୍ଟାକୁ ଆଗରୁ ସେଇଠୁ ଉଠାଇ ଦିଅନ୍ତୁ।
କିମ୍ବଦନ୍ତୀ ପୁରୁଷ ବିଜୁ ବାବୁ, ତାଙ୍କର ଏଇ ସ୍ମୃତି ହେଉଛି ଅନନ୍ୟ ସ୍ମୃତି ଏବଂ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ତାହେଲେ ସେ ଅଭିନନ୍ଦନୀୟ ଏବଂ ଏ ଆମକୁ ଉତ୍ତର ପିଢ଼ିକି ଅନୁପ୍ରେରିତ କରିବ।
ଡାକୋଟା ବିମାନ ଆସିଲେ କଟକର ବିଜୁ ପଟ୍ଟନାୟକଙ୍କ ଆନନ୍ଦ ଭବନରେ ରଖାଯିବା ନେଇ ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ପ୍ରଦର୍ଶନ କରାଯିବାର ପ୍ରସ୍ତାବ ବି ଆସିଛି। ସଂସ୍କୃତି ବିଭାଗ ପକ୍ଷରୁ ଏନେଇ 10 କୋଟି ଟଙ୍କା ବରାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ରୁଦ୍ରନାରାୟଣ ଦାସ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।